ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଏକ ଆଇଟିବିପି କ୍ୟାମ୍ପରେ ଯବାନଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ ଛଅଜଣ ଯବାନଙ୍କ ମୃତ୍ୟୁ ଘଟିଛି, ଦୁଇ ଜଣ ଆହତ ହୋଇଛନ୍ତି। ନାରାୟଣପୁର ଏସ୍ପି ମୋହିତ ଗର୍ଗ ଏ ସୂଚନା ଦେଇଛନ୍ତି। ଆହତମାନଙ୍କୁ ରାୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି। ରାଜ୍ୟ ଗୃହମନ୍ତ୍ରୀ ତାମ୍ରଧ୍ୱଜ ସାହୁ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ଏ ବାବଦରେ ଖବର ମିଳିବା ପରେ ଜିଲ୍ଲା ଏସ୍ପି ଆଇଟିବିପି କ୍ୟାମ୍ପକୁ ଯାଇ ସମସ୍ତ ଘଟଣା ବାବଦରେ ଅବଗତ କରାଇବେ। ସରକାର ଏହି ଘଟଣା ଉପରେ ନଜର ରଖିଛନ୍ତି ବୋଲି ସେ କହିଛନ୍ତି। କ୍ୟାମ୍ପରେ ଆଇଟିବିପିର ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିବା ଜଣାପଡ଼ିଛି। ଗତ 2-3 ଦିନ ହେବ ଯବାନଙ୍କ ମଧ୍ୟରେ ମତାନ୍ତର ଖବର ଶୁଣିବାକୁ ମିଳିଥିଲା। ଭୟଙ୍କର ରୂପ ବୁଧବାର ଦେଖିବାକୁ ମିଳିଥିଲା। ଯବାନଙ୍କ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗୁଳିମାଡ଼ ଆରମ୍ଭ ହୋଇଯାଇଥିଲା। AK-47 ବନ୍ଧୁକ ଜରିଆରେ ଏହି ଗୁଳି ବିନିମୟ ହୋଇଥିଲା। ପ୍ରଥମେ ଗୁଳି ବିନିମୟ ଆରମ୍ଭ କରିଥିବା ଯବାନ ଜଣଙ୍କ ଅନ୍ୟ ଚାରିଜଣଙ୍କୁ ମାରିବା ପରେ ନିଜକୁ ମଧ୍ୟ ଗୁଳି କରି ମାରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତ ଯବାନଙ୍କୁ ହେଲିକପ୍ଟର ସାହାଯ୍ୟରେ ରାୟପୁର ଅଣାଯାଇ ହସ୍ପିଟାଲରେ ପହଞ୍ଚାଇଛନ୍ତି। ତେବେ କେଉଁ କଥାକୁ ନେଇ ଯବାନଙ୍କ ମଧ୍ୟରେ ଏଭଳି ମାରପିଟ ଆରମ୍ଭ ହୋଇଥିଲା, ସେ ନେଇ ଏବେ ସୁଦ୍ଧା କୌଣସି କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଫାୟାରିଂରେ ମୃତ୍ୟୁବରଣ କରିଥିବା ଯବାନମାନେ ହେଲେ ପଶ୍ଚିମବଙ୍ଗର ମସଦୁଲ ରହମାନ, ବିଶ୍ୱନାଥ ମହତୋ, ସୁରଜିତ ସରକାର, ହିମାଚଳ ପ୍ରଦେଶର ମହେନ୍ଦ୍ର ସିଂ, ପଞ୍ଜାବର ଦଲଜିତ ସିଂ ଏବଂ କେରଳର ବାଜିସା। ଆହତ ଯବାନମାନେ ହେଲେ କେରଳାର ଉଲ୍ଲାସ ଓ ରାଜସ୍ଥାନର ସୀତାରାମ ଦୁନ। Bureau report, Googly News.
वाहिनी आईटीबीपी हमारी वहाँ पर डिप्लॉयड है और लगभग 4 साल से डिप्लॉयड है। जो इलाका है कडनार के नाम से जाना जाता है, एक कंपनी है हमारी वहाँ पे, जो कि नारायणपुर से लगभग 60 किलोमीटर की दूरी पर स्थित है। आज सुबह एक जवान कांस्टेबल मुसद्दुल रहमान, जो कि वेस्ट बंगाल का रहने वाला था, किसी बात को लेकर, कोई बता रहे जैसे रिपोर्ट आ रही इनिशियली, किसी बात को लेकर अचानक ही उसने फायरिंग शुरू कर दी और वो फायरिंग ऐसी थी कि उसने अपने आसपास जितने जवान थे उनको शूट करना शुरू किया। कुछ जवानों ने उसको बीच बचाव करने की कोशिश की, लेकिन वो नहीं माना और लगभग 7 लोग जख्मी हो गए उसकी फायरिंग से और अंत में उसने खुद को भी गोली मार ली, जिससे मौके पर ही उसकी मौत हो गई। जब बाकी साथियों ने उनको उठाया तो 5 लोगों की तो मृत्यु की पुष्टि वहीं पर हो गई और एक जवान बाद में जिसकी मृत्यु हुई, जिसको हॉस्पिटल ले जाया जा रहा था। 2 जवानों को हम रायपुर लेके आए हैं, जहां उनकी अभी इलाज की प्रक्रिया शुरू हो गई है और पूरे घटना के जांच के आदेश दे दिए गए हैं। जैसे ही इसकी बाकी का विवरण आएगा आपको हम।